ଯିବା ଛାତ ଉପରକୁ, ଚାଲ। ଆମ ଖଟା ଟିକେ ମୁଁ ଶୁଖେଇଛି ନା, ତାକୁ ଟିକେ ଦୁଇ ଜଣ ଧରିଲେ ଖଟାଟାକୁ ଆଣିକି ରୁମ୍ ଭିତରେ ରଖିବା। କୋଳି ଛୁଆ, ତୁମର ଏମିତି ଖଟାକୁ ବନେଇଛ ନା?
ନା। ଏଇଟା କଦଳୀ।
ଦୀପାଲିର ମୋର ଖଟା ନେଇକି ରୁମ୍ରେ ରଖିଲୁ। ଆଉ ଯେହେତୁ ଆମେ କୋଳି ଆଚାର ଖାଇବୁ, ମୁଁ ତାକୁ କୋଳି ଦେଇଛି, ସେ ଖାଉଛି। କେମିତି ହେଇଛି ଦୀପାଲି?
ବଢ଼ିଆ ହେଇଛି।
ଦୀପାଲି କହୁଛି, ସୁନୁ ମାଇଁ, ତୁମେ କାହିଁ ଏମିତି କଥା ହେଉଛ? ମୁଁ କହିଲି, ମୋ କଥାଟା ପା ଏମିତି ହେଇଯାଇଛି।
ଥଣ୍ଡାରେ। ଏପଟରେ ପେରା ହଉଥିବ, ଏପଟର
ଫୁଲ ପୂଜା କରୁଥିମୁ, ପେଡ଼ା ଫୁଲ ପୂଜା କରିମୁ।
କଣ ଆଣୁଥିଲ ଏଇଟା?
ଯେଉଁ ପାଣି ଆସିବ ପାଇପ୍ର, ପାଣି ଆସିବ ଘର ଘରକା ପାଇପ୍ର। ଯିବା ତଳକୁ।
ଏଇ ତାଙ୍କର ସେଇ ତାଙ୍କର ଏଇଟା ତମର।
ଛାତ ଉପରକୁ ଯାଇଥିଲି, ଯେହେତୁ ପାପାଲି ଟ୍ୟୁସନ୍ ଯାଇଥିଲା ଆଉ ଖଟା ଟିକେ ଏକୁଟିଆ ମୁଁ ଧରିପାରିବିନି, ସେଥିପାଇଁ ଦୀପାଲିକି ଡାକିଲି, ଟିକେ ଆସେ। ଆମେ ଦୁଇ ଜଣ ଧରିକି ଖଟା ରୁମ୍ ଭିତରେ ରଖିଦେଇକି ଆସିଲୁ। ଆସିଲା ବେଳକୁ ଏପଟେ ମାମୁଁ ଆସିଛନ୍ତି। ଆଉ ଯେହେତୁ ତାଙ୍କ ପୋଖରୀରୁ ଆଜି ମାନେ ବହୁତ ବଡ଼ ମାଛ ଧରିଥିଲେ, ଯେହେତୁ ବାଳିଆ ମାଛ, ଆଉ ମୁଁ ଜମା ଖାଏନି ବି ସେ ମାଛ, ସେଥିପାଇଁ ମୋତେ ଭଲ ଲାଗେନି। ଆଉ ବୋଉ ବି ବିରକ୍ତ ହେଲେ, ତୁ ତୋର ସବୁ ଗୋଟେ ଖାଇବୁନି। ଆଉ ଯେହେତୁ ମାମୁଁ ଆସିଛନ୍ତି ଆଉ ଏତେ ବଡ଼ ବାଳିଆ ମାଛ ନେଇକି ଆସିଛନ୍ତି, ବର୍ତ୍ତମାନ ତାଙ୍କୁ ମୁଁ ଚା ବନେଇକି ଦେବି। ଯେହେତୁ ମାମୁଁ ଅଛନ୍ତି ଆଉ ବୋଉ ତାଙ୍କର ଏପଟେ ମାଛ ବାଗେଇବେ, ମୁଁ ଚା ଦେଇକି ତାପରେ ଯିବି ମାମୁଁ ମାନେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆସିବା ପରେ ପୁଣି ରୋଷେଇ ଚାଲୁ ହେବ।
ଉଟାକରେ ଉଲା ଦିଏ ସେ। ପୁଣି ମାଢ଼ିଆଟା ନାକି ଦିଏ।
ବଞ୍ଚିଲା ମାଛ ପୁରା।
ହଁ, ଉଠୁ ଉଠୁ।
ଏତିକି ଗୁପଚୁପ କେତେ ଲୋକ ଆସୁନୁ। ରାତିରେ ପୁରା ମାନେ ମାମୁଁ ଆଜି ବହୁତ ବଡ଼ ଗୋଟେ ବାଳିଆ ମାଛ ନେଇକି ଆସିଥିଲେ, ମାନେ 3-4 କେଜି ପାଖାପାଖି ହେବ ବାଳିଆ ମାଛଟେ। ଯେହେତୁ ଆଜି ମାନେ ବାର ବି ଅଛି ଆଉ ମାନେ ଶୁକ୍ରବାର, ମୁଁ କହିଲି ରଖିଦେଲେ ମାଛ ଫ୍ରିଜରେ ଜମା ଭଲ ଲାଗିବନି। ଯେହେତୁ ଆଜି ଫ୍ରେଶ୍ ମାଛଟା ଆଉ ଖାଇବେ, ସେଥିପାଇଁ ଆସି ବର୍ତ୍ତମାନ ଭାତ ଚୁଲି ବି ଲଗେଇଦେଲି, ମାନେ ଚୁଲି ଲଗେଇ ଭାତ ବସେଇଦେଲି। ବୋଉ ତାଙ୍କର ମାଛ କାଟୁଛନ୍ତି। ମାଛ ଆଣିଲେ ଆଜି ବାଳିଆ ମାଛ ତରକାରୀ ହେବ, ମାନେ ବହୁତ ବଡ଼ ବାଳିଆ ମାଛଟେ, ମାନେ ଏତେ ବଡ଼। ମୁଁ ମାଛ ଖାଏନି, ବାଳିଆ ମାଛ ମୋତେ ଭଲ ଲାଗେନି, ମାନେ ଟିକେ ଆମିଷ ସ୍ମେଲ୍ ହୁଏ, ସେଥିପାଇଁ ମୁଁ ଖାଏନି। ବୋଉ କହୁଛନ୍ତି, ଆଉ ତୁ କି ମାଛ ଖାଇବୁ, ସଂସାରରେ ବହୁତ ସାରା ମାଛ ବି ଖାଉନାହୁଁ, ତୁ ଏଇଟା ଖା। ମୁଁ କହିଲି ମୁଁ ଖାଇବିନି, ସେ ରୋଷେଇ କରିକି ଦେବେ, ସେମାନେ ସମସ୍ତେ ଖାଇବା। ଆଉ ବହୁତ ବଡ଼ ମାଛଟେ ବାଳିଆ ମାଛ ଆଜିର, ମାନେ ଏତେ ବଡ଼ ବାଳିଆ ମାଛ ମୁଁ ଦେଖି ମାନେ ବହୁତ ଖୁସି ଲାଗୁଛି। 4 କେଜି ପାଖାପାଖି ହେବ ମାଛଟା। ଆଉ ଯେହେତୁ ବହୁତ ଧାନ ଭାଗୁଛନ୍ତି, ବହୁତ କଷ୍ଟରେ ବହୁତ ଆଉ କାଟିଲେ। ଆଉ ବର୍ତ୍ତମାନ ମୋର ତ ଭାତ ବି ବସିଗଲା, ଆଉ ମାଛ ଆଣିଲେ ମାଛ ତରକାରୀ ହେବ, ବାପା ସମସ୍ତେ ଖାଇବେ ଆଜି।
ଆମ ଗାଁର ନାମ
କେମିତି ତରକାରୀ ଲାଗୁଛି ବାଳିଆ ମାଛ ତରକାରୀ? ବଢ଼ିଆ।
ତାଙ୍କ ବାବା ଖାଇକି ଉଠିଲେ, କ୍ରିଷ୍ଣା ସେଇଠି ବସିଲା। ତାପରେ ତାଙ୍କ ଜେଜେ ପାପାଲି ଆସିବେ, ସେମାନେ ସମସ୍ତେ ଖାଇବେ। ଆଉ ଆଜି ରାତିର ପୁରା ସ୍ପେଶାଲ କରି ବାଳିଆ ମାଛ ତରକାରୀ। ଖାଇସାରିଲୁ? ବର୍ତ୍ତମାନ ମୁଁ ଆସିଲି ଖାଇବାକୁ। ଆଉ ଯେହେତୁ ସମସ୍ତେ ଏବେ ଖାଇସାରିଲା, ପାପାଲିର ମୋର ବର୍ତ୍ତମାନ ଖାଇବୁ ବାଳିଆ ମାଛ ତରକାରୀ।
ମୁଁ ଆସିବି।
କେମିତି ଦେଖିବା ଟେଷ୍ଟ କେମିତି ହେଇଛି। ବାପା ସମସ୍ତେ ତ କହୁଛନ୍ତି ବହୁତ ବଢ଼ିଆ ହେଇଛି ବୋଲି, ଆଉ ଛୁଆ ବି କହୁଛନ୍ତି ବହୁତ ବଢ଼ିଆ ହେଇଛି। ଇଏ ପ୍ରଥମେ ଖାଇକି କହୁଛନ୍ତି ପୁରା ଟେଷ୍ଟି ହେଇଛି, ତୁ ଥରେ ଖା। ମୁଁ କହିଲି ମୁଁ ଜମା ଖାଇବିନି, ମୁଁ ପରେ ଖାଇବି। ଆଉ ଦେଖିବା ଏବେ ଖାଇବା।
ପୁରା ଟେଷ୍ଟି ଅଛି।